ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରୋଶନୀ ପରିବାର ଲୋକଙ୍କ ଆଗରେ ସବୁ ସତ କହିଦେବେ ଯେ ତାଙ୍କର ମନ ନାହିଁ ସେ କେବେ ରାଜବୀରଙ୍କୁ ବାହା ହୋଇଥିଲେ ଆଉ ଆୟାନ କେବେ ଜନ୍ମ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଆଜି ମା ଅଂଶକୁ କୁହନ୍ତି, ତୁ ମଲ୍ଲିକା ସହିତ ଯାହା କଲୁ କିଛି ବି ଠିକ୍ କଲୁ ନାହିଁ। ମୋତେ ତ ଡର ଲାଗୁଛି, ଯଦି ଏମିତି ଆଗକୁ ଚାଲିବ ନା, ତୋର ଆଉ ମଲ୍ଲିକାର ସମ୍ପର୍କ କେମିତି ଆଗକୁ ବଢ଼ିବ? ଆଉ ଏବେ ଅଂଶ କହିବେ, ତମେ ଏକଦମ ଠିକ୍ କଥା କହିଲ ମା, ମୁଁ ବି ମୋ ନିଜକୁ ଠିକ୍ ଏଇ ପ୍ରଶ୍ନ ପଚାରୁଛି ଯେ ସମ୍ପର୍କ କେମିତି ଆଗକୁ ବଢ଼ିବ? ଯେତେବେଳେ ହୃଦୟରେ କୌଣସି ଆବେଗ ନାହିଁ, ସେତେବେଳେ ସମ୍ପର୍କ କେମିତି ଆଗକୁ ବଢ଼ିବ? ମୁଁ ଚାହିଁକି ବି ଚେଷ୍ଟା କରିପାରୁନି ମା, କାରଣ ମଲ୍ଲିକା ପାଇଁ ମୋ ହୃଦୟରେ କୌଣସି ଆବେଗ ନାହିଁ। ତାଙ୍କ ପାଇଁ ମୁଁ ମୋ ହୃଦୟରେ କିଛି ବି ଫିଲିଂ କରିପାରୁନି ମା। ଏମିତି ବି ତାଙ୍କୁ ଦେବା ପାଇଁ ମୋ ପାଖରେ ନା ପ୍ରେମ ଅଛି ନା ଆପଣାପର, କିଛି ବି ନାହିଁ। ଭିତରେ ଭିତରେ ମୁଁ ପୁରା ଖାଲି ହୋଇସାରିଛି ମା, ପୁରା ଖାଲି। ତାପରେ ମା କୁହନ୍ତି, ମୁଁ ଜାଣିଛି ତୋ ହୃଦୟରେ ଆବେଗ ଆଉ ଫିଲିଂ କାହା ପ୍ରତି ଅଛି, କିନ୍ତୁ ମନେ ରଖ, ତୋ ଆବେଗ ଆଉ ଫିଲିଂ ତା ଜାଗାରେ, ସତ ତା ଜାଗାରେ। ତୁ ଯାହା ପଛରେ ଝାଉଁଛୁ ନା, ସେ ଗୋଟିଏ ମରିଚିକା, ସେ ଆଦ୍ୟା ନୁହେଁ ରୋଶନୀ। ଆଉ ତାପରେ ଅଂଶ କହିବେ, ମୋ ହୃଦୟର ଡାକ କେବେ ବି ମିଛ ହୋଇପାରିବନି ମା। ସେ ରୋଶନୀ ନୁହନ୍ତି, ସେ ହିଁ ହେଉଛନ୍ତି ଆଦ୍ୟା। ଏ କଥା ମୁଁ ସାରା ଦୁନିଆକୁ ମାନିବାକୁ ବାଧ୍ୟ କରାଇଦେବି। ଆଉ ତାପରେ ମା କୁହନ୍ତି, ଚୁପ୍ କର, ଆଦ୍ୟାର ପ୍ରେମ ତୋତେ ପାଗଳ କରିଦେଇଛି। ତାପରେ ଅଂଶ ଆଉ ମା ସେଠାରୁ ଚାଲିଯାଆନ୍ତି। ଆଉ ଏପଟ ସିନ୍ରେ ରୋଶନୀ ପୁରା ଦେଶୀ ଷ୍ଟାଇଲରେ ଡ୍ୟାନ୍ସ କରୁଥାନ୍ତି, ଆଉ ସେଟାକୁ ଅଂଶ ଆଉ ମା ଆସିଯାଆନ୍ତି। ଆଉ ଏବେ ମା କହିବେ, ଆରେ ୱାଓ ରୋଶନୀ, ତୁ ତ ବଢ଼ିଆ ଡ୍ୟାନ୍ସ କରୁଛୁ, ଲାଗୁଛି ତୁ ଆଗରୁ ନାଚବାଲି ଥିଲୁ ବୋଧେ। ତାହେଲେ କହ, ଏଇ ନାଚ ଗୀତ ଆଉ ସଙ୍ଗୀତକୁ ଛାଡ଼ିଦେଲେ ତୋର ଆଉ କି କି ସଉକ ଅଛି? ଆଉ ତାପରେ ରୋଶନୀ କୁହନ୍ତି, ମୋର ନାଚ ଗୀତ ସଙ୍ଗେ ସଙ୍ଗେ ଆକ୍ଟିଂ ପ୍ରତି ବହୁତ ସଉକ ଅଛି, ଆକ୍ଟିଂ ତ ମୋ ଜୀବନ। ଆଉ ତାପରେ ମା କହିବେ, ତାହେଲେ ତୋର ସିନେମା ଦେଖିବାରେ ବହୁତ ସଉକ ଥିବ ନା? ତାହେଲେ କହିଲୁ ତୋର କେଉଁ ସିନେମା ଫେଭରାଇଟ୍? ଆଉ ତାପରେ ରୋଶନୀ କହିବେ, ସିନେମା କଥା କ'ଣ ପଚାରୁଛନ୍ତି ମାମା, ଗୋଟିଏ ସିନେମା ବି ମୁଁ ଛାଡ଼ିନି। ହଲ୍ରେ ଯେତେବେଳେ ଯେଉଁ ସିନେମା ପଡ଼ିଲା, ତାର first day first show first ticket ମୋ ନାଁରେ। ଆଉ ତା ସାଙ୍ଗକୁ ହିରୋର ଏଣ୍ଟ୍ରିରେ ସିଟି ମାରିବା ଠୁ ଆରମ୍ଭ କରି ଭିଲିଆନକୁ ଗାଳି କରିଦେବା ପର୍ଯ୍ୟନ୍ତ ସବୁଯାକ ମୋର ଫେଭରାଇଟ୍। ଆଉ ତାପରେ ମା ଅଂଶକୁ କୁହନ୍ତି, ଶୁଣିପାରିଲୁ ତ ସେ କ'ଣ କହୁଛି? ଭଲ ଭାବରେ ମନେ ପକା, ଆଦ୍ୟାର ନା ଫିଲ୍ମ ଦେଖିବାର ସଉକ ଥିଲା ନା ନାଚ ଗୀତକୁ। ତାକୁ କେବଳ ଘର ଆଉ ପିଲାମାନଙ୍କ ଦୁନିଆ ପସନ୍ଦ ଥିଲା। ଆଉ ତାପରେ ମା କୁହନ୍ତି, ଆଚ୍ଛା, ଏମିତି ଯଦି ତୋତେ ହିରୋଇନ୍ ହେବାକୁ ପସନ୍ଦ ଥିଲା, ତାହେଲେ ତୁ ବାହା କାହିଁକି ହେଇଥିଲୁ? ଆଉ ତାପରେ ରୋଶନୀ କହିବେ, ସେ କଥା ତ ମୋର ମନେ ପଡ଼ୁନି ମାମା, ଯେ ମୁଁ ବାହା କେବେ ହୋଇଥିଲି ଆଉ କେବେ ପୁଣି ମୋର ପିଲା ହେଲା। ଆଉ ଠିକ୍ ଏଇ ସମୟରେ ରାଜବୀର ରୋଶନୀ କହି ଚିତ୍କାର କରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ପରିବାର ଲୋକ କ'ଣ ଜାଣିଦେବେ କି ରୋଶନୀଙ୍କ ସହିତ ରାଜବୀରଙ୍କର କିଛି ବି ସମ୍ପର୍କ ନାହିଁ ବୋଲି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।